ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 24 ବର୍ଷ ବିଜୁ ଜନତା ଦଳ ପଦାର୍ପଣ କରୁଛି। ଲୋକଙ୍କୁ ବିଜୁ ଜନତା ଦଳ ସେବା ଯୋଗାଇ ଦେଇ ଆଜି ଆସ୍ଥା ଭାଜନ ହୋଇପାରିଛି, ଯେଉଁଥିପାଇଁ ସାରା ଓଡ଼ିଶା ରାଜ୍ୟବାସୀ ପାଞ୍ଚ ପାଞ୍ଚ ଥର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରି, ବିଜୁ ଜନତା ଦଳକୁ ବିଶ୍ୱାସ କରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରାଇଛନ୍ତି। ଏଇ ହେଉଛି ବିଜୁ ଜନତା ଦଳ ଯେଉଁ ଦଳ ପ୍ରତିଷ୍ଠା ଆଜି 24 ବର୍ଷ ପାଳନ କରୁଛି, ଏ ହେଉଛି ମୁଖ୍ୟ କାରଣ, ଯେଉଁଥିରେ କି ଜନସାଧାରଣଙ୍କର ଯଥେଷ୍ଟ ଆନ୍ତରିକତା ଅଛି। ଏ ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ସୁସଂଗଠିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ ଆଉ ଆହୁରି ଦଳ ସୁସଂଗଠିତ ହେବ, ଏ ହେଉଛି ଆମ ପ୍ରିୟ ନେତାଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆମେ ସବୁବେଳେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ। ଆଜି ଚୌଦ୍ୱାର କଟକରେ ଆଜି ସୌଭିକ ବିଶ୍ୱାଳ ଅଛନ୍ତି ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଆଜି ଅଛନ୍ତି। ସେଲିବ୍ରେସନ୍ ମଣ୍ଡପରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜଗତପୁରରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଚୌଦ୍ୱାରରେ ମଧ୍ୟ ସାଧାରଣ ସଭା ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ଏ କାର୍ଯ୍ୟକ୍ରମ ଚାଲିଛି। କେବଳ ଶେଷରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା, ଆମ ପ୍ରିୟ ନେତା ଯେଉଁଭଳି ଭାବରେ ଭୟାନକ କରୋନାକୁ ଦମନ କରିଛନ୍ତି, କଣ୍ଟ୍ରୋଲ କରିଛନ୍ତି ସାରା ରାଜ୍ୟରେ, ଆଉ ବିଶ୍ୱ ଇତିହାସରେ ଆମ ରାଜ୍ୟ ପ୍ରଥମ ହେଇଛି। ତେଣୁ ଏତିକି କେବଳ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆଜିର ଏ 24ତମ ପ୍ରତିଷ୍ଠା ଦିବସ ଅବସରରେ ଖୁବ୍ ଶୀଘ୍ର ଏ କରୋନା ଦୂରେଇ ଯାଉ। ସେ ସମ୍ପର୍କରେ ଆମର ଯେଉଁମାନେ ଅଛନ୍ତି ଦଳର ମୁଖପାତ୍ର, ସେମାନେ ସେ ସମ୍ପର୍କରେ ତ ନିଶ୍ଚିନ୍ତ କହୁଥିବେ। ବିଜୁ ଜନତା ଦଳକୁ ଜନସାଧାରଣ ଭରସା ବିଶ୍ୱାସ କରିଛନ୍ତି। ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଘରେ ଘରେ ଲୋକ ଭଲ ପାଆନ୍ତି, ଏକଥା ବିଭିନ୍ନ ନିର୍ବାଚନରେ ପ୍ରମାଣିତ ହେଇଛି।